ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୋନା ରାମବାଣକୁ ସ୍ୱାଗତ କରୁଛି ମୁଁ ମାନସୀ। ସାରା ଦେଶରେ କରୋନାର ହାହାକାର। ସୁନିଶ୍ଚିତ ଟିକା ନ ବାହାରିବା ଯାଏ ଆଶଙ୍କାରେ ସାରା ବିଶ୍ୱ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ କିଏ କେତେ କ'ଣ ପରାମର୍ଶ ଦେଉଛନ୍ତି, ବିଭିନ୍ନ ଉପାୟ ଅବଲମ୍ବନ କରିବାକୁ କହୁଛନ୍ତି। ଉଷୁମ ପାଣିଠୁ ନେଇ କାଢ଼ା ପର୍ଯ୍ୟନ୍ତ କରୋନାକୁ ହରାଇବା ପାଇଁ ଯାହା ସମ୍ଭବ ସବୁ ଉପାୟ ଆପଣାଉଛନ୍ତି ଲୋକେ। ସାଧାରଣତଃ ଘରୋଇ ଉପାୟ ଅବଲମ୍ବନ କରିବାକୁ ଡାକ୍ତର ଦେଉଛନ୍ତି ପରାମର୍ଶ। କରୋନା ପାଇଁ ଫିଟ୍ ରହିବା ଜରୁରୀ, କିନ୍ତୁ ଆମେ ଯେଉଁ କାଢ଼ା ପିଉଛେ ତା'ର ଆମ ଶରୀର ଉପରେ କ'ଣ ପ୍ରଭାବ ପଡ଼ିଥାଏ, କାଢ଼ା କେତେ ପରିମାଣରେ ପିଇବା ଦରକାର ଓ କେତେବେଳେ ପିଇବା ଦରକାର, ପ୍ରତିଦିନ ପିଇପାରିବା କି ନାହିଁ, ଏମିତି ଅନେକ ପ୍ରଶ୍ନ ଉଠୁଥିବ ଆପଣଙ୍କ ମନରେ। ତେବେ ଚାଲନ୍ତୁ ଜାଣିବା ଶରୀର ପାଇଁ କେତେ ଉପକାରୀ ଏହି ପାନୀୟ, କ'ଣ ଏହି କାଢ଼ା, କେମିତି ଏହା ତିଆରି ହୁଏ। ଆମର ଦେଶୀ ପଦ୍ଧତିରେ ପ୍ରସ୍ତୁତ ଏକ ପାନୀୟ ହେଉଛି କାଢ଼ା। ଘରେ ସହଜରେ ମିଳୁଥିବା ଘରୋଇ ମସଲାରେ ଏହା ପ୍ରସ୍ତୁତ ହୁଏ। ଗରମ ପାଣିରେ ଡାଲଚିନି, ଗୁଜୁରାତି, ତେଜପତ୍ର, ଅଦା, ଗୋଲମରିଚ, ଲବଙ୍ଗ ଆଉ ଜିରା ଆଦି ମସଲାକୁ ଭଲ ଭାବରେ ଫୁଟାଇବା ପରେ ପ୍ରସ୍ତୁତ ହୋଇଥାଏ କାଢ଼ା। ଏହା ଶରୀରକୁ ଗରମ ରଖିବା ସହ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଏହା ଥିଲା କାଢ଼ାର ପ୍ରସ୍ତୁତି ପ୍ରଣାଳୀ। ତେବେ ଏହାର ନିୟମିତ ସେବନ ଶରୀରର କିଛି କ୍ଷତି କରିଥାଏ କି ନାହିଁ ଚାଲନ୍ତୁ ଜାଣିବା। କାରଣ ଏଗୁଡ଼ିକ ବହୁତ ଗରମ ହୋଇଥିବାରୁ ପେଟ ଗୋଳମାଳ ହେବା, ବଦହଜମି ସହ ତ୍ୱଚା ଶୁଷ୍କ ହେବା ପରି ସମସ୍ୟା ଦେଖାଦେଇଥାଏ। ତେଣୁ ଏହି କାଢ଼ାକୁ କିଛି ଦିନ ଅନ୍ତରରେ ପିଇଲେ ଦେହ ପାଇଁ ହିତକର ବୋଲି ବିଶେଷଜ୍ଞଙ୍କ ମତ। ସେହିପରି ଆଉ ଏକ ସ୍ୱାସ୍ଥ୍ୟକର ପାନୀୟ ହେଉଛି ହଳଦୀ କ୍ଷୀର। ଥଣ୍ଡା, ଦେହ ହାତ ଦରଜ ହେବା ଆଦିର ଏହାକୁ ସେବନ କଲେ ସୁଫଳ ମିଳିଥାଏ। ଏହାକୁ ପ୍ରାକୃତିକ ପେନ୍ କିଲର ମଧ୍ୟ କହିପାରିବା। ହେଲେ ଏହାର ମାତ୍ରାଧିକ ସେବନ ମଧ୍ୟ କ୍ଷତିକାରକ ହୋଇଥାଏ। ଲେମ୍ବୁ ପାଣି ପିଇବାକୁ କାହାକୁ ବା ଭଲ ନ ଲାଗେ? ଆପଣମାନେ ଜାଣିଛନ୍ତି, ଲେମ୍ବୁରେ ଥିବା ପ୍ରଚୁର ପରିମାଣର ଭିଟାମିନ୍ ସି ତ୍ୱଚାକୁ ସତେଜ ରଖିଥାଏ। ଆମ ଶରୀରରେ ଭିଟାମିନ୍ ସିର ବହୁତ ଆବଶ୍ୟକତା ରହିଛି। କରୋନା ସହିତ ଲଢ଼ିବାକୁ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିର ଆବଶ୍ୟକତା ରହିଛି। ତେଣୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆମକୁ ପ୍ରତିଦିନ 2ଟି ଲେମ୍ବୁର ଜୁସ୍ ପିଇବା ଦରକାର। ଲେମ୍ବୁରେ ଥିବା ମାତ୍ରାଧିକ ସାଇଟ୍ରିକ୍ ଏସିଡ୍ ଆମ ଶରୀର ପାଇଁ ଠିକ୍ ନୁହଁ। ଖାସ୍ କରି ଯଦି ଆପଣଙ୍କର ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ଥାଏ, ତେବେ ଆପଣ ଲେମ୍ବୁ ପାଣି ପିଇବା ଜମା ବି ଉଚିତ। କଥାରେ ଅଛି, ଅତିରୁ ଇତି। ରାତିର ଆୟୁଷ ସକାଳକୁ ସରିବା ପରି ଏ କଠିନ ଦିନ ଚାହୁଁ ଚାହୁଁ ବିତିଯିବ। ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରୁହନ୍ତୁ। କିଛି ବି ଅସୁବିଧା ହେଲେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଆଜିର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।